Reporters Today, Odisha's fastest growing web news channel.
ଗତକାଲି ବିଲ୍ୱବରଣ ବିଲ୍ୱାଧିବାସ ପରେ ଆଜି ସକାଳୁ ନବପତ୍ରିକାମାନଙ୍କୁ ନବପତ୍ରିକାରେ ଦେବୀଙ୍କୁ ନଅ ରୂପରେ ଆବାହନ କରାଯାଇଥିଲା। ନବପତ୍ରିକା ଠିକ୍ ଚରଲଗ୍ନରେ ପ୍ରାତଃ ସମୟରେ ପ୍ରବେଶ କଲେ। ତାଙ୍କୁ ବିଭିନ୍ନ ସ୍ନାନ ଦ୍ରବ୍ୟରେ 108 କଳସୀରେ ତାଙ୍କୁ ସର୍ବୌଷଧି ଇତ୍ୟାଦି ବିଭିନ୍ନ ପ୍ରକାର ସ୍ନାନରେ ସ୍ନାନ କରାଗଲା ପରେ ଦେବୀଙ୍କର ଚକ୍ଷୁଦାନ ପୂର୍ବକ ଷୋଡ଼ଶ ଉପଚାର ବର୍ତ୍ତମାନ ସମ୍ପାଦିତ ହେଇଛି। 64 ଉପଚାର। ଏଠି ବିଶେଷ କଥା ହେଉଛି ଯେ ଅନୁଗୁଳର ଗୋଟିଏ ପେଣ୍ଡାଲ ଯେଉଁଠି ଚତୁଷଷ୍ଠି ଉପଚାରରେ ବା ଭଗବତୀଙ୍କର ପୂଜା କରାଯାଏ, 64 ଉପଚାରର ବର୍ତ୍ତମାନ ପୂଜା ସମାପ୍ତ ହେଇଛି। ମହାସପ୍ତମୀର ପୂଜା ପରେ ଚଣ୍ଡୀପାଠ ଏବଂ ଆଜି ସର୍ବାବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏହି ସମ୍ପୁଟରେ ବିଶ୍ୱର କଲ୍ୟାଣ ଚଣ୍ଡୀଯାଗ ମଧ୍ୟ ଆଜି ଅନୁଷ୍ଠିତ ହେଉଛି।
ବହୁ ସମାରୋହରେ ଆମର ଏ ବର୍ଷ ପୂଜା ପାଳନ କରୁଛୁ। ଆପଣ ତୋରଣ ଦେଖୁଛନ୍ତି। ଆମ ପଡ଼ିଆ ସବୁଠାରେ ଅନୁଗୁଳ ଠାରୁ ସବୁଠାରୁ ବେଶୀ ଭିଡ଼ ହୁଏ। ଏ ହେଉଛି ସବୁଠାରୁ ପୁରୁଣା ପଡ଼ିଆ।